ମା ବିରଜାଙ୍କ ଅଗ୍ନେଶ୍ୱର ବିରଜା ହାଟ ଆକୁ ନେଇକି ଯେଉଁ ସମସ୍ୟା ଉପୁଜୁଛି, ଯାଜପୁର ଆସ୍ତେ ଆସ୍ତେ ଅଶାନ୍ତ ହେଲାଣି, ତାକୁ ଦୂର କରିବା ପାଇଁ ଯଦି ସେଠି ଜିଲ୍ଲା ପ୍ରଶାସନର ବୋଧେ ମୁଁ ଅନୁଭବ କରୁଛି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ପୂର୍ବ ପ୍ରଶାସନ ଆମ ସହିତ ଆଲୋଚନା କରୁଥିଲା କେଉଁଠି ପାର୍କିଂ ହେବ, କେଉଁଠି କ'ଣ ହେବ। ଏ ପ୍ରଶାସନ ଆଢ଼ୁଆଳରେ ଆମକୁ ରଖିଦେଲେଣି, ମୁଁ ବି ଜାଣିପାରୁନୁ କେଉଁ ପ୍ରୋଜେକ୍ଟ କେଉଁଠି କାମ ହେଉଛି। ତ ମୋଟାମୋଟି କଥା ହେଉଛି, ଏଠି ଭାବାବେଗର କଥା ରହିଛି, କିଛି ଲୋକଙ୍କର ପେଟପାଟଣା କଥା ରହିଛି। ହାଟ ଯେଉଁଠି ଥିଲା ସେଠି ଫେରେଇ ଆଣିବୁ, ସ୍ୱାଗତ କଥା, ହାଟ ଫେରାଯାଉ। ଏଠି ଯେଉଁମାନେ ପୂର୍ବପୁରୁଷ ଶହ ଶହ ବର୍ଷ ଧରିକି ରହିଲେଣି, ଭିଟାମାଟି ଛାଡ଼ିକି ଯାଇଛନ୍ତି, ସେମାନେ ବରଂ ତାଙ୍କ ଜାଗାକୁ ଫେରି ଆସନ୍ତୁ। ତେଣୁ ବିରଜା ମନ୍ଦିର ଉନ୍ନତିର ଏତେ ହିଁ ଆବଶ୍ୟକ ନାହିଁ ବୋଲି ଆମେ ଅନୁଭବ ଆଜି କରୁଛୁ। ଆସ୍ତେ ଆସ୍ତେ ଡେଭଲପ୍ କାମ ଯଦି ଗୋଟେ ସଂସ୍ଥାକୁ ଦିଆଯାଉଛି କିଛି ଜାଗା, ତାହେଲେ ଅନ୍ୟ ଘରମାନଙ୍କୁ ଫେରାଇ ଦିଆଯାଉ। କାରଣ ଆମେ କହିବାର କାରଣ, ଯେଉଁ ସେବାୟତମାନେ ଏଠି ଜାଗା ତ୍ୟାଗ କଲେ, ସେମାନେ ଘର ଭାଙ୍ଗିଲେ, ପ୍ରଶାସନ ଭାଙ୍ଗିଲା, ଘର ପଇସା ପାଇଲେ, ସେମାନେ ଜାଗା ତାଙ୍କୁ ପାଇଲେ ନାହିଁ। ତ ଏଠି ବଡ଼ ପ୍ରଶ୍ନ ଆସେ, ସେମାନଙ୍କ ଡିମାଣ୍ଡ ରହିଲା ଆମେ ଲ୍ୟାଣ୍ଡ ଏଗନେଷ୍ଟରେ ଲ୍ୟାଣ୍ଡ ନେବୁ। ତାର ସବୁଠୁ ବଡ଼ ତ୍ୟାଗ କରିବାକୁ ବ୍ରାହ୍ମଣ ସମାଜକୁ ପଡ଼ିଲା, ବ୍ରାହ୍ମଣ ସେବାୟତମାନଙ୍କୁ ବଡ଼ ତ୍ୟାଗ କରିବାକୁ ପଡ଼ିଲା। ଆମର ଜଣେ ପୂଜକ ବଂଶ, ତାଙ୍କ ସବୁ ପରାମର୍ଶ କରିବେ, ମୋ ସାଙ୍ଗରେ ଅଛନ୍ତି। 4.5 ଏକର ସମ୍ପତ୍ତି ସେ ବିନା ଦ୍ୱିଧାରେ ବିନା ଚିନ୍ତାରେ ଟେକି ଦେଇଥିଲେ। ତାକୁ ଆମ ସହିତ ପରାମର୍ଶ ଥିଲା, ମୁଁ ତୁମେ ସମ୍ପତ୍ତିଟା ଅଛି ତୁମ ନାଁରେ, ତୁମେ କ'ଣ ଆମେ ତ ତାକୁ ଭବିଷ୍ୟତରେ ସେଲ୍ କରିପାରିବାନି, କାହାକୁ ତ ଚେଞ୍ଜ କରିପାରିବ, ତୁମେ ଦିଅ, ସେବାୟତମାନେ ରୁହନ୍ତୁ ଏଠି, ବିରଜା ମନ୍ଦିର ଡେଭଲପଟା ଏପଟେ ହେଇଯାଉ। ତ ତେଣୁ ଯଦି ସେସବୁ ଜିନିଷ ନ ହେଇପାରୁଛି, ତାଙ୍କ ମୂଳ ଜାଗା ତାଙ୍କୁ ଫେରାଇ ଦିଆଯାଉ, ଯେଉଁ 4.5 ଏକର। ଯେଉଁମାନେ ଏଠି ଘର ଯେଉଁମାନଙ୍କ ଥିଲା ତାଙ୍କ ଲ୍ୟାଣ୍ଡ ତାଙ୍କୁ ଚିହ୍ନି ଦିଆଯାଉ, ହାଟ ଲ୍ୟାଣ୍ଡ ହାଟକୁ ଚିହ୍ନି ଦିଆଯାଉ। ପ୍ରକଳ୍ପ କାର୍ଯ୍ୟ ଯାହା ହେବା କଥା ମନ୍ଦିର ଭିତରୁ ବାହାରକୁ ପ୍ରକଳ୍ପ କାର୍ଯ୍ୟ କିଛି କରା ନଯାଉ।
ଆମେ ଦେଖୁଛୁ ପ୍ରକଳ୍ପ ବର୍ତ୍ତମାନ ଆଗଉ ନାହିଁ, କିଛି କାମ ହେଇପାରୁନି। ଆମେ ଚାହୁଁଛୁ, ଆମେ ଯେଉଁ 7 ଏକର ଜମି ଦେଇଛୁ ମନ୍ଦିର ପ୍ରକଳ୍ପ ଉନ୍ନତି କରିବା ପାଇଁ ଦେଇଥିଲୁ, ଯେହେତୁ ପ୍ରକଳ୍ପ କିଛି ନ ହେଉଛି, ତେଣୁ ଆମର ଯେଉଁ 7 ଏକର ଜମି ଦେଇଛୁ ତାହା ଆମକୁ ତୁରନ୍ତ ଫେରାଇ ଯେ ମନ୍ଦିର ପ୍ରକଳ୍ପ ଉନ୍ନତି ହେଲେ ଆମ ସେବାୟତ ଉନ୍ନତି ହେବ, ସେଇ ଇଚ୍ଛା ଦେଇଥିଲୁ। କିଛି ଟଙ୍କାଟେ ଆମେ ପାଇନୁ, ସରକାର ତରଫରୁ କୌଣସି ଟଙ୍କାଟେ ପାଇନୁ, ଆମେ ସ୍ୱ ଇଚ୍ଛା ଦାନ କରିଥିଲୁ। ଯେହେତୁ ପ୍ରକଳ୍ପ କାମ ଏତେ ଧୀରେ ଚାଲିଛି, ପ୍ରକଳ୍ପ କାମ ହେଇପାରୁନାହିଁ, ତେଣୁ ଆମର ଯେଉଁ 7 ଏକର ଜମି ଦେଇଥିଲୁ ଆମକୁ ତୁରନ୍ତ ଫେରାଯାଉ।